ଆମେ ବନେଇବା ପୋଟଳ ଭଜା। ସେଥିପାଇଁ ମୁଁ କିଛି ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି, ଆଉ ପୋଟଳକୁ ଆଉ ଆଳୁକୁ କାଟିକି ରଖିଛି। ପୋଟଳକୁ ଏମିତି ପତଳା ପତଳା କରିକି କାଟି ଦେଇଛି ସମାନ ସାଇଜ୍ରେ, ଆଉ ଆଳୁ ମଧ୍ୟ ନେଇଯାଇଛି, ଏମିତି କାଟିକି ରଖିଛି। ଆମେ ପ୍ରଥମେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏ ସମୟରେ ଆମେ କିଛି ଜିରା ପକାଇବା। ତାପରେ ଆମେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବା। ତାପରେ ଆମେ ଗୋଳେଇ ଦେବା। ପିଆଜ ଭଲ ଭାବରେ ଭାଜି ଗଲା ପରେ, ପୋଡ଼ିବାକୁ ଦେବାନି, ପିଆଜ ପୁରା ସିଝିକି ରଙ୍ଗ ବଦଳିଗଲେ ଆମେ ସେଥିରେ କାଟିକି ରଖିଥିବା ପୋଟଳ ଆଳୁ ଭଜା ପକାଇବା। ପିଆଜ ଜଲ୍ଦି ସିଝିବା ପାଇଁ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ତାପରେ ଆମେ ଗୋଳେଇ ଦେବା। ତାପରେ ଆମେ କିଛି ହଳଦୀ ଗୁଣ୍ଡ ପକାଇଦେବା। କିଛି ହଳଦୀ ଗୁଣ୍ଡ ପକାଇବା, କିଛି ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଆମେ ଗୋଳେଇ ଦେବା। ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ପିଆଜ ସିଝି ଆସିଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ପୋଟଳକୁ ପକାଇଦେବା। ତାପରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଆମେ ଘୋଡ଼େଇ ଦେବା। ଏବେ ଆମେ ଦେଖିବା, ଭଜା ଟିକେ ଘାଣ୍ଟି ଦେବା। ଆମେ ଭଜାକୁ ଗୋଳେଇ ଦେବା। ପାଣି ଶୁଖି ଆସିଲାଣି। ଏମିତି ଆମେ ଲୋ ଫ୍ଲେମ୍ରେ ଗୋଳେଇବା। ସିମ୍ କରିଦେଇଛି। ଭଜାକୁ ସବୁବେଳେ ସିମ୍ରେ ହିଁ ଭାଜିବା, ତ ଭଜା ନରମ ହେଇଯାଏ ଆଉ ପୋଡ଼େ ନାହିଁ। ଆଉ ଭଜାକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିଲେ ଭଜା ଭଲ ହୁଏ। ଦେଖିବା, ଦେଖନ୍ତୁ, ପାଣି ମରେଇ ଦେଲାଣି ଭଜାର, ପୋଟଳ ପାଣି ଝିକିଗଲାଣି। ଏବେ ଆମେ କିଛି ଜିରା ଗୁଣ୍ଡ ପକାଇଦେବା। ଗୋଳେଇ ଦେବା ପୁଣି। ଭଲ ଭାବରେ ଗୋଳେଇ ଦେବା। ପୁଣି ଆମେ ଘୋଡ଼େଇ ଦେବା, ତା ସେ ନରମ ହେଇଯିବ। ପୁଣି ଥରେ ଆମେ ଟିକେ ଦେଖିନେବା। ଦେଖନ୍ତୁ, ଭଜା ହେଇ ଆସୁଛି। ଏମିତି ଲୋ ଫ୍ଲେମ୍ରେ ହିଁ ଆମେ ଭଜାକୁ ସିଝିବାକୁ ଦେବା। ଏମିତି ଗୋଳଉଥିବା ମଝିରେ ମଝିରେ ଆଉ ପୁଣି ଘୋଡ଼େଇ ଦେଉଥିବା, ତ ନରମ ହେଇକି ସେ ପରିବା ସିଝିଯିବ। ଏବେ ଆମେ ଦେଖିନେବା। ଦେଖନ୍ତୁ, ପରିବା ପୁରା ନରମ ହେଇଗଲାଣି, ପୋଟଳ ଯାକ ବି ନରମ ହେଇଯାଇଛି। ଏବେ ଆମେ କିଛି ଏଭରେଷ୍ଟର ସବଜି ମସଲା ଏଡ଼୍ କରିବା। କିଛି ସବଜି ମସଲା ଏଡ଼୍ କରିବା, ତାପରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଘୋଡ଼େଇ ଦେବା। କିଛି ସମୟ ପରେ ଆମ ଭଜା ପ୍ରସ୍ତୁତ ହେଇଯିବ। ସେ ନରମ ହେଇଗଲାଣି, ପୁଣି ଥରେ ଆମେ ନରମ ହେବାକୁ ଦେବା। ଦେଖନ୍ତୁ, ଭଜାଟା ସିଝି ଆସିଲାଣି। ଅଳ୍ପ ପୋଟଳରେ ପାଣି ଦେବା, ଯଦ୍ୱାରା ପୋଟଳଟା ପୁରା ପୁରା ସିଝିଯିବ। ତାପରେ ଆମେ ଏମିତି ଗୋଳେଇ ଦେବା। ତାପରେ ପାଣି ଶୁଖିଗଲେ ଭଲରେ ଭାଜି ହେଇଯିବ, ପ୍ରସ୍ତୁତ ହେଇଯିବ ପୋଟଳ ଆଳୁ ଭଜା। ଦେଖନ୍ତୁ, ପୁରା ପାଣି ଶୁଖିଯାଇଛି, ଭଜା ଆମର ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ବନେଇବା ପାଇଁ ମୋତେ ପୁଣି ଥରେ ସୁଯୋଗ ମିଳିବ, ତାହେଲେ ମୁଁ ଭିଡ଼ିଓ ବନାଇବି। ଧନ୍ୟବାଦ।